Hello everyone, welcome to my YouTube channel दिल से राजीव आपका ରାଜୀବ। ନମସ୍କାର ବନ୍ଧୁମାନଙ୍କୁ। ଆଜି ମହାଦୁର୍ଗା ପୂଜାର ପବିତ୍ର ଦିନ। ଏହି ଅନୁସାରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ମା ଦୁର୍ଗା ଆମର ଜୀବନରେ ଶକ୍ତି, ଶାନ୍ତି ଆଉ ସମୃଦ୍ଧି ଆଣନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସାଙ୍ଗରେ ଏକ ଛୋଟ ବ୍ଲଗ୍ ସେୟାର କରୁଛି, ଯାହା ମାଧ୍ୟମରେ ବେତନଟୀ ଆଉ ତାର ଚାରିପାଖରେ ମଣ୍ଡପରେ ମା ଦୁର୍ଗାର ଦର୍ଶନ କରିଛି। ପ୍ରଥମେ ମୁଁ ଆସିଛି ବେତନଟୀ ଆନନ୍ଦ ବଜାରକୁ। ଏଠି ପୁରା ଉତ୍ସବରେ ମହୁଲ। ସମସ୍ତେ ଭକ୍ତ ଲୋକ ମା ଦୁର୍ଗା ପାଇଁ ଫଳ, ପୂଜା ସାମଗ୍ରୀ, କପଡ଼ା ଆଉ ବିଭିନ୍ନ ଜିନିଷ କିଣୁଛନ୍ତି। ମୁଁ ବି ମା ପାଇଁ ଫଳ ଆଉ ସାମଗ୍ରୀ କିଣିଲି। ବଜାରରେ ଦେଖିବାକୁ ଆନନ୍ଦ ଲାଗିଲା। ସବୁ ଲୋକ ଉତ୍ସାହରେ ଆଉ ଭକ୍ତିରେ ଭରି ଯାଇଥିଲେ। ସାମଗ୍ରୀ କିଣିବା ପରେ ମୁଁ ମନ୍ଦିରକୁ ଆସିଲି। ମନ୍ଦିର ଚାରିପାଖରେ ଦେଖି ଲାଗିଲା ଯେ ଅନେକ ଲୋକ ମାର ଦର୍ଶନ ପାଇଁ ଆସିଛନ୍ତି। ସମସ୍ତେ ଭକ୍ତିରେ ଲିପି ଯାଇଥିଲେ। ପୂଜା ଆରମ୍ଭ ପୂର୍ବରୁ ସଂକଳ୍ପ ପୂଜା କରାଯାଏ, ଯାହାକୁ ବ୍ରତ ପୂଜା ବି କୁହାଯାଏ। ଭକ୍ତମାନଙ୍କର ଦ୍ୱାରା ମା ସାମ୍ନାରେ ଏକ ପ୍ରତିଜ୍ଞା ଗ୍ରହଣ କରାଯାଏ ଯେ ସମସ୍ତେ ଭକ୍ତି ଆଉ ଶ୍ରଦ୍ଧା ସହିତ ପୂଜା କରିବେ। ଏହି ସଂକଳ୍ପରେ ଲୋକମାନଙ୍କ ମନ ଶୁଦ୍ଧି ଆଉ ଭକ୍ତିରେ ପ୍ରଣାମ ମିଳିଥାଏ। ତାହାପରେ ମୁଁ ମା ଦୁର୍ଗାର ପ୍ରତିମାର ଦର୍ଶନ କଲି। ଓହ, କେତେ ସୁନ୍ଦର ଭାବରେ ମୂର୍ତ୍ତିଟି ସଜାଇ ଦେଇଥିଲେ। ମାର ଛବି ଦେଖି ମୋତେ ଅତ୍ୟନ୍ତ ପ୍ରସନ୍ନ ହେଲା। ଲୋକମାନଙ୍କ ବିଶେଷ କରି ମଣ୍ଡପକୁ ଦେଖିବାକୁ ଆସିଥିଲେ ଆଉ ସବୁଠାରେ ଭକ୍ତି ଓ ମହୁଲରେ ଦେଖିବାକୁ ମିଳୁଥିଲା। ପଣ୍ଡିତଜୀ ମନ୍ତ୍ର ଉଚ୍ଚାରଣ କରି ପୂଜା ଆରମ୍ଭ କଲେ। ମନ୍ତ୍ର ଧ୍ୱନି, ଘଣ୍ଟା ଧ୍ୱନି ଆଉ ଧୂପରେ ସୁଗନ୍ଧରେ ପୁରା ମଣ୍ଡପକୁ ପ୍ରତିଭା କରିଦେଇଥିଲା। ଲୋକମାନଙ୍କ ଶ୍ରଦ୍ଧା ସହିତ ପୂଜାରେ ଗ୍ରହଣ କରିଥିଲେ।
ପୂଜା ଶେଷରେ ମାଆର ଚରଣରେ ପ୍ରଣାମ କରି ଆଶୀର୍ବାଦ ନେଲୁ। ଏହା ଅତ୍ୟନ୍ତ ଦିବ୍ୟ ଅନୁଭବ ଥିଲା। ଲୋକମାନଙ୍କ ମୁଖରେ ଭକ୍ତି ଓ ଚମକ ଆଉ ଆନନ୍ଦ ଦେଖିବାକୁ ଭଲ ଲାଗିଲା। ଏହି ମଣ୍ଡପ ଛଡ଼ା ମୁଁ ଅନ୍ୟ ମଣ୍ଡପ ଗୁଡ଼ିକରେ ମାଆର ଦର୍ଶନ କଲୁ। ପ୍ରଥମେ ବେତନଟୀ ବସ୍ ଷ୍ଟାଣ୍ଡରେ ସୁନ୍ଦର ମଣ୍ଡପ ଦେଖିବାକୁ ମିଳୁଥିଲା। ଏଇଟା ହେଉଛି ବେତନଟୀ ବସ୍ ଷ୍ଟାଣ୍ଡର ମଣ୍ଡପଟି। ଦ୍ୱିତୀୟଟି ହେଲା ରେଲୱେ ଷ୍ଟେସନ ପାଖରେ ମାଆର ଦିବ୍ୟ ପ୍ରତିମା ଦର୍ଶନ କଲି। ଏଇଟା ହେଉଛି ରେଲୱେ ଷ୍ଟେସନ ପାଖରେ ମଣ୍ଡପଟି। ଏଇଟା ହେଉଛି ସିଂହଟିଆ ଗ୍ରାମରେ ଦୁର୍ଗା ପୂଜା। ଲାଷ୍ଟ ଏଇଟା ଦେଖିକି ବୁଲି ଆସିଲୁ। ଏହି ଭାବରେ ମୋର ଆଜିର ଦୁର୍ଗା ପୂଜା ଦର୍ଶନ ସମାପ୍ତ ହେଲା। ଏହି ଅନୁସାରେ ମୁଁ ପୁଣି ଥରେ ସମସ୍ତଙ୍କୁ କହୁଛି, ମା ଦୁର୍ଗା ସମସ୍ତଙ୍କୁ ସୁଖରେ ଶାନ୍ତିରେ ଦେଇଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ସମସ୍ତଙ୍କୁ ମୋର ହୃଦୟରୁ ଶୁଭକାମନା। ଜୟ ମା ଦୁର୍ଗା। Thank you.